ପୁଣି ଜଣେ ଶିଶୁ ନିଖୋଜ। ମିଳୁନି ବାଲେଶ୍ୱର ଜିଲ୍ଲା ସୋର ଥାନା ରାଇପୁର ଗାଁରେ ୩ ବର୍ଷୀୟ ଶିଶୁପୁତ୍ରର ପତ୍ତା। ନୂଆବର୍ଷର ପ୍ରଥମ ଦିନରେ ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଖୋଜ ଶିଶୁପୁତ୍ର ହେଲା ରାଇପୁର ଗାଁର ମୋହନ ସାହୁଙ୍କର ପୁଅ ଶୁଭମ୍। ଶୁଭମ୍ ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି। ପରିବାର ଲୋକ ଓ ଗ୍ରାମବାସୀ ଗାଁର ବିଭିନ୍ନ ପୋଖରୀ, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏପରିକି ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ପାଖରେ ଥିବା ପୋଖରୀରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ତଥାପି ପତ୍ତା ମିଳିନଥିବା ସୂଚନା ମିଳିଛି। ଏନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ସ୍ଥାନ ଚିହ୍ନଟ କରିଥିବା ବେଳେ ସନ୍ଧାନୀ କୁକୁର ଘରଠାରୁ ସିଧା ଆସି ରେଳ ଷ୍ଟେସନ ଯାଏଁ ଯାଇଥିଲା।
ସେ ଯେମିତିକି ଆପଣଙ୍କର ଆମର ଖବର ମୁତାବକ ରାଇପୁର ୱାର୍ଡ ନମ୍ବର 4 ବୋଧେ ସୋରର ମ୍ୟୁନିସିପାଲିଟିର ଛୁଆଟା ତା ଭଉଣୀ ସହିତ ଖେଳିଲା ବେଳେ ସେ ତାପରେ ମିସିଂ ଅଛି। ତା ଫ୍ୟାମିଲି ଖବର ପାଇକି ଇଣ୍ଟିମେଟ କରିଥିଲେ। ପୁଲିସ ଅପରାହ୍ନରୁ ପୁଲିସ ତାର search operation with the help of fire team ଆଉ ଆମର ପୁଲିସର ଡଗ୍ ସ୍କ୍ୱାଡ ଯାଇକି ଆଖପାଖ, ଯେହେତୁ ପିଲାଟା 3 ବର୍ଷ, 2.5 ବର୍ଷ, 3 ବର୍ଷର ଥିଲା, ଆଖପାଖ ପୋଖରୀ ସର୍ଚ୍ଚ କରିଛନ୍ତି। ଆଉ ଗୋଟେ ଦିଟା ପୋଖରୀ ରହିଛି, ତାକୁ ଆମେ ଲେଟ୍ ନାଇଟ୍ ଆଉ ଘଣ୍ଟା ଫଣ୍ଟା କାରଣରୁ ଫରେଷ୍ଟ ଟିମ୍ କାଲି, ଆମର ଫାୟାର ଟିମ୍ କାଲି ଆଉଥରେ ସର୍ଚ୍ଚ ଅପରେସନ ଜାରି ରଖିବ। ଆଉ ଡଗ୍ ର ଲିଡ୍ ଅନୁସାରେ ବି କାମ ଚାଲିଛି। ଯୋଉ ଆଉ ଗୋଟେ ପୋଖରୀକୁ ଲିଡ୍ କରିଛି, ତାପରେ ରେଲୱେ ଷ୍ଟେସନ। ଆମେ ଏପଟେ RPF GRP ସହିତ ମଧ୍ୟ ସେୟାର କରୁଛୁ ଡାଟା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଏବେ କଣ ସୂଚନା? ପୁଣି ଥରେ ଆଜି ଖୋଜାଖୋଜି ଆରମ୍ଭ ହେଲାଣି କି? ଏବଂ ଗତକାଲିଠାରୁ ଯେତେବେଳେ ନିଖୋଜ ହେଲା ତା ପରଠାରୁ କିଭଳି ଭାବରେ ଉଦ୍ୟମ କରାଯାଉଛି ଏବଂ କେବେଠାରୁ କେତେ ସମୟରୁ ଛୁଆଟି ନିଖୋଜ ହୋଇଥିବାର ଖବର ଜାଣିବାକୁ ପାଇଥିଲେ ତାଙ୍କର ପରିବାର ଲୋକେ?
ନିହାତି ଭାବେ ଉଦିତ, ଆପଣ ଜାଣିଥାନ୍ତୁ ଯେ ନୂତନ ବର୍ଷ ଆରମ୍ଭରେ ଏକ ବଡ ଅଘଟଣ ଘଟିଛି ଯେ ଜଣେ 3 ବର୍ଷର ଶିଶୁ ପୁତ୍ର ଏବେ ସୁଦ୍ଧା ନିଖୋଜ ଅଛି। ଯିଏ ବାଲେଶ୍ୱର ଜିଲ୍ଲା ସୋର ଥାନା ରାଇପୁର ଗାଁର ଜଣେ 3 ବର୍ଷର ଯୋଉ ଶିଶୁପୁତ୍ର ଥିଲା, ଗତକାଲି ଅପରାହ୍ନ ସମୟରେ ସେ ମାନେ ତାଙ୍କ ଭଉଣୀ ସହିତ ଖେଳାଖେଳି କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭଉଣୀ ଯେତେବେଳେ ଟିକେ ଦୂରକୁ ପଳେଇ ଯାଇଛନ୍ତି, ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି। ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଯେତେବେଳେ ସନ୍ଦେହ ପ୍ରକାଶ ପାଇଥିଲା, ଯେତେବେଳେ ଖୋଜାଖୋଜି କରୁଥିଲେ ସୋର ରେଳ ଷ୍ଟେସନ, ତା ସହିତ ବସଷ୍ଟାଣ୍ଡ, ଏମିତିକି ପାଖାପାଖି ଅଞ୍ଚଳ ଯେତେବେଳେ ଖୋଜାଖୋଜି କରିଥିଲେ, ଯେତେବେଳେ ପାଇନଥିଲେ, ତ ସମସ୍ତ ପୋଖରୀରେ ମଧ୍ୟ ଖୋଜାଖୋଜି କରିଥିଲେ ଗ୍ରାମବାସୀ। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପାଖକୁ ଯେତେବେଳେ ଖବର ଆସିଲା, ପୋଲିସ ଆମର ଯୋଉ ଅଗ୍ନିଶମ ବିଭାଗ ଅଛି ତା ସହାୟତାରେ ଖୋଜାଖୋଜି କରିଥିଲା। କିନ୍ତୁ ଖୋଜାଖୋଜି କରିବା ପରେ ପାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ପରିବାର ଲୋକ ନିଖୋଜ ଅଭିଯୋଗ ଆଣିଲେ, ସେତେବେଳେ ପୋଲିସ ଡଗ୍ ସ୍କ୍ୱାଡର ସହାୟତା ନେଇଥିଲା। ଡଗ୍ ସ୍କ୍ୱାଡର ସହାୟତା ନେବା ପରେ ସନ୍ଧ୍ୟା ଯେତେବେଳେ ରାତ୍ରି ସମୟରେ ସନ୍ଧାନୀ କୁକୁର ଆସି ତାଙ୍କ ଘର ପାଖରେ ପହଞ୍ଚି ସିଧା ଦୁଇଟି ଜାଗାକୁ ସେ କୁକୁର, ଯୋଉ ସନ୍ଧାନୀ କୁକୁର ଦୁଇଟି ଜାଗାକୁ ଡିରେକ୍ସନ ଦେଇଥିଲା, ଯାହା ସଦର SDPO କହୁଥିଲେ ଯେ ଗୋଟେ ପୋଖରୀ ପାଖକୁ ନିର୍ଦ୍ଦେଶ ଦଉଛି, ଅନ୍ୟଥା ଯେହେତୁ ସେ ସୋର ରାଇପୁରର ପାଖାପାଖି ଯୋଉ ରେଳ ଷ୍ଟେସନ ଅଛି, ରେଳ ଷ୍ଟେସନକୁ ଡିରେକ୍ସନ ଦେଇଥିଲା। ଯେହେତୁ ସେ ଦିଟା ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଯେ ଯେହେତୁ ରେଳ ବିଭାଗ ରେଳ ଯୋଉ ରେଲୱେ ଯୋଉ ରେଳ ଷ୍ଟେସନ ପାଖକୁ ଆସୁଛି, ତ ରେଳ ବିଭାଗର ରେଲୱେ ପୁଲିସର ମଧ୍ୟ ସହାୟତା ନେବ ବୋଲି ପୁଲିସ ସୂଚନା ଦେଇଛି।
ତ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଉ କିଛି ପୋଖରୀ ଜଳାଶୟ ବାକି ରହିଛି ଯୋଉଠି ଛୁଆଟିକୁ ଖୋଜାଖୋଜି କରାଯାଉଛି। ସମ୍ଭାବନା ହୁଏତ ପୋଖରୀ ଗୁଡ଼ିକ ଯେହେତୁ ଘର ପାଖରେ ରହିଛି ଏବଂ ରେଳ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, ଯେହେତୁ ରେଳ ଲାଇନ ମଧ୍ୟ ଘର ପାଖାପାଖି ରହିଛି।